ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ଖାସ ହେବାକୁ ଯାଉଛି, କାହିଁକିନା ବୃଷ ରାଶିର ବ୍ୟକ୍ତି ବିଶେଷଙ୍କର ଏ ମାସିକ ରାଶିଫଳ ବିଷୟରେ ଆଜିର ଭିଡ଼ିଓରେ ଆଲୋଚନା କରାଯିବ, ଯାହାକି ନଭେମ୍ବର ମାସ 2025 କିପରି କଟିବ ଏବଂ ତା ସହିତ ଆପଣମାନେ ଜାଣିବେ ଆପଣଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ପ୍ରେମ ଜୀବନ, ବୈବାହିକ ଜୀବନ, ଭାଗ୍ୟ, କ୍ୟାରିୟର, ବେପାର ବାଣିଜ୍ୟ କିପରି ରହିବ ଏବଂ ଆପଣଙ୍କର ନବଗ୍ରହଙ୍କର ସ୍ଥିତି ବର୍ତ୍ତମାନ କିପରି ରହିଅଛି ସେ ବିଷୟରେ ମଧ୍ୟ ଆଲୋଚନା କରାଯିବ। ଯେଉଁ ଗ୍ରହ ଆପଣଙ୍କୁ ଖରାପ ଫଳ ପ୍ରଦାନ କରୁଛନ୍ତି, ଶେଷରେ ପ୍ରତିକାର ମଧ୍ୟ କୁହାଯିବ। ତେବେ ଦର୍ଶକ ବନ୍ଧୁ, ନିଶ୍ଚିତ ଆପଣ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଭକ୍ତି ଓ ଶ୍ରଦ୍ଧା ମନରେ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ଗ୍ରହମାନଙ୍କର ସ୍ଥିତି କିପରି ରହିଅଛି। ଦେଖନ୍ତୁ, ଆପଣଙ୍କର ରାଶିର ସ୍ୱାମୀ ହେଲେ ଶୁକ୍ର। ଶୁକ୍ର ଆପଣଙ୍କର ଷଷ୍ଠ ସ୍ଥାନରେ ଅବସ୍ଥାନ କରିଛନ୍ତି, ତାଙ୍କ ସହିତ ସୂର୍ଯ୍ୟ ମଧ୍ୟ ଅବସ୍ଥାନ କରିଛନ୍ତି। କେତୁ ଆପଣଙ୍କର ଚତୁର୍ଥ ସ୍ଥାନରେ ଅବସ୍ଥାନ କରିଛନ୍ତି। ଗୁରୁ ବୃହସ୍ପତି ତୃତୀୟ ସ୍ଥାନରେ ଉଚ୍ଚ ହୋଇକି ଅବସ୍ଥାନ କରିଛନ୍ତି। ମଙ୍ଗଳ ଏବଂ ବୁଧ ସପ୍ତମ ସ୍ଥାନରେ ଅବସ୍ଥାନ କରିଛନ୍ତି। ରାହୁ ଦଶମ ସ୍ଥାନରେ ଅବସ୍ଥାନ କରିଛନ୍ତି ଏବଂ ଶନି ଏକାଦଶ ସ୍ଥାନରେ ଅବସ୍ଥାନ କରିଛନ୍ତି। ଆଉ ଶନିଙ୍କର ସାଢ଼େ ସାତି ନାହିଁ, ଢେୟା ମଧ୍ୟ ଆପଣଙ୍କ ରାଶିରେ ଚାଲି ନାହିଁ, ସେଇଟା ବହୁତ ଭଲ ଅଛି। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ସ୍ୱାସ୍ଥ୍ୟ ବିଷୟରେ ଆଲୋଚନା କରି ନେବା କି ସ୍ୱାସ୍ଥ୍ୟ ଆପଣଙ୍କ ପାଇଁ କିପରି ରହିବ। ଦେଖନ୍ତୁ, ସ୍ୱାସ୍ଥ୍ୟର ଗୃହ ହେଉଛି ପ୍ରଥମ ଗୃହ। ତ ପ୍ରଥମ ଘରର ସ୍ୱାମୀ ହେଲେ ଶୁକ୍ର। ଶୁକ୍ର ଆପଣଙ୍କର ଷଷ୍ଠ ସ୍ଥାନରେ ଅବସ୍ଥାନ କରିଛନ୍ତି, ନିଜ ଗୃହରେ ଅବସ୍ଥାନ କରିଛନ୍ତି। ଆଉ ସବୁଠାରୁ ଭଲ କଥା, ବିପରୀତ ରାଜଯୋଗ ବନାଉଛନ୍ତି। ତ ଯେତେବେଳେ ଆପଣଙ୍କ ରାଶିର ସ୍ୱାମୀ ଷଷ୍ଠ ଗୃହରେ, ଅଷ୍ଟମ ଗୃହରେ, ଦ୍ୱାଦଶ ଗୃହରେ ଅବସ୍ଥାନ କରିଥାନ୍ତି ନା, ସେଇଠି ବିପରୀତ ରାଜଯୋଗ ବନେଇଥାନ୍ତି। ତେଣୁ ଆପଣ ବିପରୀତ ପରିସ୍ଥିତି କ'ଣ, ବିପରୀତ ରାଜଯୋଗ କ'ଣ, ବିପରୀତ ପରିସ୍ଥିତିରୁ ଆପଣଙ୍କୁ ନିଜର ରାଶିର ଅଧିପତି ବାହାର କରିବେ। ଯଦି ଆପଣ କେଉଁଠି ଫସିକି ରହିଥିଲେ, ଆପଣଙ୍କର ରାସ୍ତା ଖୋଲୁନଥିଲା କି ବାଟ ପାଉନଥିଲେ, କେଉଁ ପଟେ ଯିବେ, କ'ଣ କରିବେ, ମାନେ ରାସ୍ତା କଥା କହୁଛି, ମାନେ ଆପଣ କିଛି ଗୋଟେ ସମସ୍ୟା ଦେଇ ଗତି କରୁଥିଲେ, ସେ ମାନେ ସମସ୍ୟାରୁ କେମିତି ବାହାରିବେ ସେଇଟା ମଧ୍ୟ ଭାବି ପାରୁନଥିଲେ। ତ ଯେହେତୁ ଶୁକ୍ର ଆପଣଙ୍କର ବିପରୀତ ରାଜଯୋଗ ବନାଉଛନ୍ତି, ବିପରୀତ ପରିସ୍ଥିତିରୁ, ମାନେ ଏଇସବୁ ଅସୁବିଧା ପରିସ୍ଥିତିରୁ ଆପଣ ମୁକୁଳେଇବାର ରାସ୍ତା ମଧ୍ୟ ଖୋଲିଦେବେ। ତ ବହୁତ ଭଲ ଅଛି। ଆଉ ଏଠି ଦେଖିବାକୁ ଗଲେ ବୁଧ ଆପଣଙ୍କର କେନ୍ଦ୍ରରେ ଅବସ୍ଥାନ କରିଛନ୍ତି, ଶନି ଲାଭ ସ୍ଥାନରେ ଅଛନ୍ତି। ତେଣୁ ସ୍ୱାସ୍ଥ୍ୟକୁ ନେଇକି ଆଲୋଚନା କଲେ ସ୍ୱାସ୍ଥ୍ୟରେ କୌଣସି ସମସ୍ୟା ଦେଖାଯାଉ ନାହିଁ। କିନ୍ତୁ ଯେ ପର୍ଯ୍ୟନ୍ତ ସୂର୍ଯ୍ୟ ଏବଂ ମଙ୍ଗଳ ଏକା ସାଙ୍ଗରେ ଦେଖିବେ ଆପଣଙ୍କର, ତ ସେ ପର୍ଯ୍ୟନ୍ତ ଆପଣଙ୍କର ଟିକେ ମୁଣ୍ଡବ୍ୟଥା ସମସ୍ୟା ହେଇପାରେ, ଆପଣଙ୍କର ଇନଫେକ୍ସନ୍ ହେଇପାରେ, ଆଲର୍ଜି ହୋଇପାରେ। ସେଥିପାଇଁ ଆପଣଙ୍କୁ ଟିକେ ଧ୍ୟାନ ଦେବାକୁ ପଡ଼ିବ। କେତେବେଳେ? 15 ନଭେମ୍ବର ପରେ। କାହିଁକିନା ସୂର୍ଯ୍ୟ ଷଷ୍ଠ ଗୃହରୁ ବାହାରିକି ସପ୍ତମ ଗୃହକୁ ଚାଲିଯିବେ, ମଙ୍ଗଳଙ୍କ ସହିତ ଅବସ୍ଥାନ କରିବେ। ତେଣୁ ସେତେବେଳେ ପ୍ରଥମ ସ୍ଥାନକୁ ଦୃଷ୍ଟି ଦେବେ, ତେଣୁ ଆପଣଙ୍କର ମୁଣ୍ଡବ୍ୟଥା ସମସ୍ୟା ମଧ୍ୟ ହେଇପାରେ। ଆଉ ଅଯଥା କଥା ଆପଣ ଭାବିବେ, ମୁଣ୍ଡବ୍ୟଥାର କାରଣ ମଧ୍ୟ ସେଇଟା ହେଇପାରେ। ଅଯଥା କଥା ଭାବନ୍ତୁ ନାହିଁ, ଯେଉଁଟା ଆପଣଙ୍କର ଭାବିବା ଉଚିତ ସେଇଟା ହିଁ ଭାବନ୍ତୁ, ନହେଲେ ମାଇଣ୍ଡଟାକୁ ଇଆଡ଼େ ସିଆଡ଼େ ଲଗାନ୍ତୁ ନାହିଁ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ଶିକ୍ଷା ବିଷୟରେ। ଶିକ୍ଷା କ୍ଷେତ୍ର ଆପଣଙ୍କର କିପରି ରହିବ, ବିଦ୍ୟାର୍ଥୀମାନଙ୍କ ପାଇଁ କିପରି ରହିବ? ଦେଖନ୍ତୁ, ଶିକ୍ଷା କ୍ଷେତ୍ରର ଗୃହ ହେଉଛି ପଞ୍ଚମ ଗୃହ। ତ ପଞ୍ଚମ ଗୃହର ଅଧିପତି ରହିଲେ ବୁଧ। ବୁଧ ବର୍ତ୍ତମାନ ଆପଣଙ୍କର କେନ୍ଦ୍ରରେ ଅବସ୍ଥାନ କରିଛନ୍ତି, ସପ୍ତମ ଗୃହରେ ଅବସ୍ଥାନ କରିଛନ୍ତି, ତାଙ୍କ ସହିତ ମଙ୍ଗଳ ଅବସ୍ଥାନ କରିଛନ୍ତି। ତ ଯଦି ଏଇଠି ଦେଖାଦେଉଛି କୌଣସି ଆଡ଼ମିସନ୍ କରିବା ପାଇଁ ଚାହୁଁଛନ୍ତି, କୌଣସି ଏକ୍ଜାମ୍ ଅଛି, କୌଣସି ପାଠପଢ଼ାରେ ମନ ଲାଗୁନଥିଲା, ତ 25 ନଭେମ୍ବର ପୂର୍ବରୁ ଆପଣଙ୍କ ପାଇଁ ବହୁତ ଭଲ ଅଛି, ଆପଣଙ୍କର ପାଠପଢ଼ାରେ ମନ ମଧ୍ୟ ଲାଗିବ। କିନ୍ତୁ 25 ନଭେମ୍ବର ପରେ ଯେଉଁମାନେ ଚାହୁଁଛନ୍ତି ଦୂର ଯାତ୍ରା କରିକି ପାଠ ପଢ଼ିବା ପାଇଁ, ଘରଠାରୁ ଛାଡ଼ିକି ଦୂରରେ ରହିବା ପାଇଁ, ଦୂରରେ ପାଠ ପଢ଼ିବା ପାଇଁ, ହଷ୍ଟେଲରେ ରହିବା ପାଇଁ କିମ୍ବା ପାଠପଢ଼ାକୁ ନେଇକି କୁଆଡ଼େ ଗୋଟେ ଯିବା ପାଇଁ ଆପଣ ଚାହୁଁଛନ୍ତି, କିଛି ଯଦି କମ୍ପିଟିସନ୍ ଅଛି, ଯାହା ବି କିଛି ଆପଣଙ୍କର ମନକୁ ଆସୁଛି, ତ ବୁଧ ଯେତେବେଳେ ବକ୍ରି ହୋଇକି ଅବସ୍ଥାନ କରିବେ 25 ନଭେମ୍ବର ପରେ, ସେତେବେଳେ ଆପଣଙ୍କ ପାଇଁ ଏଇସବୁ ହେଇପାରେ। ଆପଣଙ୍କର ନିଶ୍ଚିତ ସଂଯୋଗ ବନୁଛି ପୁରା ଆପଣଙ୍କର, ଆପଣ ପୁରା ପ୍ରିପାରେସନ୍ କରିବେ ଏବଂ ଭଲ ସୁଯୋଗ ମଧ୍ୟ ଆପଣଙ୍କ ପାଇଁ ରହିଛି, ସଫଳତା ପ୍ରାପ୍ତ କରିବେ। ତ ପାଠପଢ଼ାରେ ମନ ଲାଗିବ, କିନ୍ତୁ ଆପଣ ଟିକେ ମନକୁ ସ୍ଥିର କରନ୍ତୁ, କାରଣ ବେଳେବେଳେ ଆପଣଙ୍କର ମନ ଇଆଡ଼େ ସିଆଡ଼େ ଲାଗିପାରେ ମୋବାଇଲ ଟିଭିରେ, ତେଣୁ ଖେଳିବାରେ କିମ୍ବା ବୁଲିବାରେ ଲାଗିପାରେ। ତ ସେ ମନକୁ ଟିକେ କଣ୍ଟ୍ରୋଲ କଲେ ବାକି ସବୁ ଠିକ୍ ଅଛି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କ ପ୍ରେମ ଜୀବନ ବିଷୟରେ। ପ୍ରେମ ଜୀବନ ଆପଣଙ୍କର କିପରି ରହିବ? ଦେଖନ୍ତୁ, ପ୍ରେମ ଜୀବନର ଗୃହ ମଧ୍ୟ ସେଇ ପଞ୍ଚମ ଗୃହ ହୋଇଥାଏ। ତ ପଞ୍ଚମ ଗୃହର ଅଧିପତି ଆପଣ ତ ଜାଣିଲେ ବୁଧ। ବୁଧ କେନ୍ଦ୍ରରେ ଅବସ୍ଥାନ କରିଛନ୍ତି। ତ ପ୍ରଥମ ଘରର ସ୍ୱାମୀ ଶୁକ୍ର ମଧ୍ୟ ଷଷ୍ଠରେ ଅବସ୍ଥାନ କରିଛନ୍ତି। ତ 23 ନଭେମ୍ବରକୁ ବୁଧ ମଧ୍ୟ ରାଶି ପରିବର୍ତ୍ତନ କରିବେ। ତ 23 ନଭେମ୍ବର ପରେ ଆପଣଙ୍କର ଯଦି ପ୍ରେମ ଜୀବନରେ କିଛି ବି ସମସ୍ୟା ଲାଗି ରହିଥିଲା, ସବୁ ଚିନ୍ତା ରହିଥିଲା, ଦୁଃଖ ମିଳୁଥିଲା, ପ୍ରେମ ଜୀବନରେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଉଥିଲା କିମ୍ବା ଯାହା ବି ଝଗଡ଼ାଝାଣ୍ଟି ହେଉଥିଲା, କଥାବାର୍ତ୍ତା ବନ୍ଦ ହେଇଯାଇଥିଲା, ବ୍ରେକଅପ୍ ହେଇଯାଇଥିଲା କିମ୍ବା ସବୁବେଳେ ଯୁକ୍ତିତର୍କ ହେଉଥିଲା, ମନମତାନ୍ତର ହେଉଥିଲା, ସବୁକିଛି ଚିନ୍ତା ଦୂର ମଧ୍ୟ ହେଇଯିବ ଯେବେ ବୁଧ ଏବଂ ଶୁକ୍ର ଏକା ସାଙ୍ଗରେ ଅବସ୍ଥାନ କରିବେ ଏବଂ 23 ନଭେମ୍ବରକୁ। ତ 23 ନଭେମ୍ବର ପରେ ସବୁ ସମସ୍ୟା ଦୂର ହେବ, ଆପଣଙ୍କର ଖୁସି ମିଳିବ। ତ ଦୁଇ ଜଣଙ୍କର ଯେଉଁ ପ୍ରୋବ୍ଲେମ୍ ରହିଛି, ସେସବୁ ପ୍ରୋବ୍ଲେମର ସଲ୍ୟୁସନ୍ ମିଳିଯିବ। ତ ତା ପୂର୍ବରୁ କିନ୍ତୁ ବହୁତ ଅସୁବିଧା ଦେଖାଦେଉଛି। 23 ନଭେମ୍ବର ପୂର୍ବରୁ ଆପଣଙ୍କର ପ୍ରେମ ଜୀବନରେ ସବୁବେଳେ ଖରାପ ହିଁ ଦେଖାଦେଉଛି। ତ ଆପଣ ଜାଣିସାରିଲେଣି ଆପଣଙ୍କର ଖରାପ ଅଛି, ତ ଆପଣ ଚିନ୍ତା କରନ୍ତୁ ନାହିଁ, ଆଗରୁ ସତର୍କ ହେଇଯାଆନ୍ତୁ କି ଝଗଡ଼ାଝାଣ୍ଟି କରନ୍ତୁ ନାହିଁ, କଥାବାର୍ତ୍ତା ଇଆଡ଼ୁ ସିଆଡ଼ୁ କରନ୍ତୁ ନାହିଁ। ଯଦି ବି ଝଗଡ଼ା ହେଉଛି, 5 ମିନିଟ୍ ଝଗଡ଼ା କରିଦିଅନ୍ତୁ, ତାପରେ ମନ ଶାନ୍ତ କରିଦିଅନ୍ତୁ, ପୁଣି ସେମିତି କଥାବାର୍ତ୍ତା ମାନେ ପୂର୍ବ ଭଳି କରନ୍ତୁ। କାରଣ ଯେହେତୁ ଆପଣଙ୍କର ଖରାପ ଅଛି, ତ ଖରାପ ହିଁ ହେବ। ତେଣୁ ଜାଣି ଶୁଣିକି ଆପଣ ପ୍ରେମ ଜୀବନକୁ ଖରାପ କରନ୍ତୁ ନାହିଁ। ତ ସତର୍କ ଏବେଠାରୁ ହେଇଯାଆନ୍ତୁ। ବାକି ଆପଣଙ୍କର 23 ନଭେମ୍ବର ପରେ ଭଲ ଅଛି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ବୈବାହିକ ଜୀବନ ବିଷୟରେ। ବୈବାହିକ ଜୀବନ କିପରି ରହିବ? ଦେଖନ୍ତୁ, ବୈବାହିକ ଜୀବନର ଗୃହ ହେଉଛି ସପ୍ତମ ଗୃହ। ତ ସପ୍ତମ ଗୃହର ଅଧିପତି ରହିଲେ ମଙ୍ଗଳ। ମଙ୍ଗଳ ନିଜ ଗୃହରେ ଅବସ୍ଥାନ କରିଛନ୍ତି ସପ୍ତମ ଗୃହରେ, ଆଉ ରୁଚକ ରାଜଯୋଗ ବନାଉଛନ୍ତି। ତ ବୈବାହିକ ଜୀବନକୁ ବହୁତ ଭଲ ବନାଉଛନ୍ତି, କାହିଁକିନା ନିଜ ଗୃହରେ ଅବସ୍ଥାନ କରିଛନ୍ତି। ତେଣୁ ପରସ୍ପର ଦୁଇ ଜଣଙ୍କ ଭିତରେ ସପୋର୍ଟ ମିଳିବ। ଆପଣ ତାଙ୍କୁ ସପୋର୍ଟ କରିବେ, ସେ ଆପଣଙ୍କୁ ସପୋର୍ଟ କରିବେ। ତାଙ୍କ ସପୋର୍ଟରେ ଆପଣ କିଛି ଗୋଟେ କରିପାରନ୍ତି, କିମ୍ବା ସେ ଆପଣଙ୍କ ସପୋର୍ଟରେ, ଆପଣ ଯଦି ପୁରୁଷ ହେଇଥାନ୍ତି, ଆପଣ ଆପଣଙ୍କର ଜୀବନସାଥୀଙ୍କ ସପୋର୍ଟରେ କିଛି ଗୋଟେ ଆଗକୁ ବଢ଼ିପାରିବେ। ତାଙ୍କ ସପୋର୍ଟରେ କିଛି ନା କିଛି କାମ କରିକି ଇନକମ୍ ମଧ୍ୟ କରିପାରିବେ। ତାଙ୍କର ସହଯୋଗରେ ଆପଣ ବହୁତ ଆଗକୁ ଯିବେ, ଆପଣଙ୍କ ଲକ୍ଷ୍ୟ ସ୍ଥାନରେ ପହଞ୍ଚି ପାରିବେ। ତ ବହୁତ ଭଲ ଦେଖାଦେଉଛି, ଆପଣଙ୍କ ବୈବାହିକ ଜୀବନ ବହୁତ ଭଲ ଅଛି। କିମ୍ବା ଆଉ ମଧ୍ୟ ଦେଖାଦେଉଛି ଆପଣଙ୍କର ଜୀବନସାଥୀଙ୍କ କ୍ୟାରିୟରରେ କିଛି ବି ଉନ୍ନତି ହେଉନଥିଲା, ତ ବର୍ତ୍ତମାନ ମଙ୍ଗଳ ଯେହେତୁ ସପ୍ତମ ଗୃହରେ ଅବସ୍ଥାନ କରିଛନ୍ତି, ତେଣୁ ବହୁତ ଭଲ ସ୍ଥିତିରେ ଅଛନ୍ତି। ତେଣୁ ଆପଣଙ୍କ ଜୀବନସାଥୀଙ୍କର କ୍ୟାରିୟରରେ ଉନ୍ନତି ଦେଖାଦେଉଛି, ଗ୍ରୋଥ୍ ହେବ। ତାଙ୍କୁ ଯଦି ଚାକିରି ମିଳିନଥିଲା, ଚାକିରି ମିଳିବ। ଆପଣଙ୍କର ଯେହେତୁ ସପ୍ତମ ଗୃହ ହେଉଛି ଆପଣଙ୍କର ଜୀବନସାଥୀଙ୍କର ଗୃହ, ତେଣୁ ଆପଣଙ୍କର ଯେହେତୁ ଭଲ ସ୍ଥିତିରେ ଅଛନ୍ତି, ତ ଆପଣଙ୍କ ଜୀବନସାଥୀ ଆପଣଙ୍କୁ ନେଇକି ଅଛନ୍ତି ନା, ଆପଣଙ୍କ ରାଶି ଆପଣଙ୍କ ଜୀବନସାଥୀଙ୍କ ସହିତ ମିଶିକି ଅଛି ନା। ତେଣୁ ଆପଣଙ୍କ ରାଶି ଯେହେତୁ ଭଲ ଅଛି, ଆପଣଙ୍କ ଜୀବନସାଥୀଙ୍କର କ୍ୟାରିୟରରେ ଗ୍ରୋଥ୍ ମଧ୍ୟ ଦେଖାଦେଉଛି, ଚାକିରି ମିଳିବାର ସମ୍ଭାବନା ରହିଛି। ତ ବହୁତ ଭଲ ଅଛି। କିଛି ବି ଆପଣ ପ୍ଲାନିଂ କରୁଛନ୍ତି, ବୁଲିବା ପାଇଁ ହେଉ, କାମକୁ ନେଇ ହେଉ କିମ୍ବା ପାର୍ଟନରସିପ୍ ବିଜନେସ୍କୁ ନେଇକି ହେଉ, ଯାହା ବି କିଛି ଆପଣଙ୍କ ମନକୁ ପ୍ଲାନିଂ ଆସୁଛି, କିମ୍ବା ଆପଣଙ୍କର ଯଦି ସନ୍ତାନ ପ୍ଲାନିଂ କରୁଛନ୍ତି, ସେଇଟା ମଧ୍ୟ ଆପଣଙ୍କ ପାଇଁ ବେଟର୍ ଅଛି। ଆପଣ କରିନିଅନ୍ତୁ, ଆଖି ବୁଜି କରନ୍ତୁ, ସେଇଟା ସଫଳତା ପ୍ରାପ୍ତ ହିଁ ହେବ, ଯେହେତୁ ମଙ୍ଗଳ ଭଲ ସ୍ଥିତିରେ ଅଛନ୍ତି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ଭାଗ୍ୟ ବିଷୟରେ। ଭାଗ୍ୟ ଆପଣଙ୍କର କିପରି ରହିବ? ଦେଖନ୍ତୁ, ଭାଗ୍ୟର ଗୃହ ହେଉଛି ନବମ ସ୍ଥାନ। ତ ନବମ ସ୍ଥାନର ଅଧିପତି ରହିଲେ ଶନି। ଶନି ଆପଣଙ୍କର କେଉଁଠି ଅଛନ୍ତି? ଏକାଦଶ ଗୃହରେ ଅବସ୍ଥାନ କରିଛନ୍ତି। ତ ଏକାଦଶ ଗୃହର କନେକ୍ସନ୍ ନବମ ଗୃହ ସହିତ ହେଉଛି, ନବମ ଗୃହର କନେକ୍ସନ୍ ଏକାଦଶ ଗୃହର ସହିତ ହେଉଛି। ଆଉ ମଧ୍ୟ ଆପଣଙ୍କର ଶନି ନବମ ଏବଂ ଦଶମ ଘରର ଯେହେତୁ ସ୍ୱାମୀ ଅଟନ୍ତି, ତେଣୁ ଦୁଇ ନବମ ଏବଂ ଦଶମ ଘରର କନେକ୍ସନ୍ ମଧ୍ୟ ପ୍ରଥମ ଗୃହକୁ ପଡ଼ୁଛି, ବନୁଛି ମଧ୍ୟ। ତେଣୁ ଏଇଠି ବହୁତ ଭଲ ଆପଣଙ୍କର ଦେଖାଦେଉଛି ଭାଗ୍ୟକୁ ନେଇକି। ତ ଯେଉଁ କାମରେ ଆପଣ ହାତ ଦେବେ, ସେ କାମଟି ଆପଣଙ୍କର ଶୀଘ୍ର ପୁରା ହେଇଯିବ, ଆପଣଙ୍କର ମଙ୍ଗଳ ହିଁ ହେବ, ଭାଗ୍ୟ ପ୍ରବଳ, ଆପଣଙ୍କର ଉନ୍ନତି ହିଁ ଦେଖାଦେଉଛି। ତ ପୁରା ସପୋର୍ଟ ଭାଗ୍ୟର ଆପଣଙ୍କର ବନୁଛି। ଯଦି ବି କିଛି ଶୁଭ କାର୍ଯ୍ୟ, ମାଙ୍ଗଳିକ କାର୍ଯ୍ୟ, ହୋମ ହଉ, ଯଜ୍ଞ ହଉ, କୌଣସି ଜବ୍ ପାଇଁ ଯଦି ଆପଣ ଟେନସନ୍ରେ ରହିଥିଲେ, କେଉଁଠି ଇନଭେଷ୍ଟ କରିବା ପାଇଁ ଚାହୁଁଥିଲେ, କେଉଁଠି ବି କିଛି ଆପଣଙ୍କ ମନକୁ ନୂଆ କାମ ଆସୁଛି, ନୂଆ ଭାବନା ଆସୁଛି, ତ ଆପଣ କରିନିଅନ୍ତୁ। ତ ବହୁତ ଭଲ ଅଛି। ତ ଆଉ ମଧ୍ୟ ବେଶୀ ଭଲ ଦେଖାଦେଉଛି ଆପଣଙ୍କର 27 ନଭେମ୍ବର ପରେ, କାହିଁକି ନା ଶନି ସେତେବେଳେ ବକ୍ରି ଥିଲେ ମାର୍ଗୀ ହେଇଯିବେ। ତ ସେଇଟା ମଧ୍ୟ ଆପଣଙ୍କ ପାଇଁ ବହୁତ ଭଲ ଦେଖାଦେଉଛି। ତ ଯାହା ବି କିଛି ଭାଗ୍ୟ ସହିତ ଜଡ଼ିତ କାମ ଆପଣ କରୁଛନ୍ତି, ସବୁଠାରୁ ଭଲ 27 ନଭେମ୍ବର ପରେ ହିଁ ରହିଛି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର କ୍ୟାରିୟର ବିଷୟରେ। କ୍ୟାରିୟର ଆପଣଙ୍କର କିପରି ରହିବ? ଦେଖନ୍ତୁ, କ୍ୟାରିୟରର ଗୃହ ହେଉଛି ଦଶମ ଗୃହ, ଆଗରୁ କହିସାରିଛି। ତ ଦଶମ ଗୃହର ଅଧିପତି ମଧ୍ୟ ସେଇ ଶନି ଅଟନ୍ତି। ଶନି ଆପଣଙ୍କର ଏକାଦଶ ଗୃହରେ ଅଛନ୍ତି, ଲାଭ ହିଁ ଲାଭ ଦେବେ, କାରଣ ଏକାଦଶ ଗୃହ ହେଉଛି ଲାଭର ଗୃହ। ତେଣୁ କିନ୍ତୁ ଏଇଠି କ୍ୟାରିୟର ତ ବହୁତ ଭଲ ଅଛି, କିନ୍ତୁ କ୍ୟାରିୟର ଗୃହରେ ରାହୁ ଅବସ୍ଥାନ କରିଛନ୍ତି। ରାହୁ ଅଛନ୍ତି କ'ଣ? ଛାୟା ଗ୍ରହ।
ରାହୁ ଆପଣଙ୍କର ଚାଲାକ ଚତୁର ବନେଇବେ, ଆପଣଙ୍କର କାମକୁ ଆହୁରି ତେଜ ବନେଇଦେବେ, ଆପଣ ବହୁତ ଶୀଘ୍ର କାମ କରିଦେବେ। ତ ଶନି ଏକାଦଶ ଗୃହରେ ଅଛନ୍ତି ମାନେ ଶନି ମଧ୍ୟ ଆପଣଙ୍କୁ ସବୁ କାମରେ ସାହସ ଦେବେ, ଆପଣଙ୍କ ସବୁ କାମ ମଧ୍ୟ ପୁରା କରିଦେବେ। ଯେଉଁ କାମ ଆପଣ ଚାହୁଁଛନ୍ତି ସେଇଟା ଶୀଘ୍ର ନ ହେଇପାରେ, ଡେରି ହେଇପାରେ, କାରଣ ଡେରିର କାରକ ଶନି ଅଟନ୍ତି। ଡେରି ହେଇପାରେ, ସମୟ ଲାଗିପାରେ, କିନ୍ତୁ ଆପଣଙ୍କ କାମରେ ସଫଳତା ପ୍ରାପ୍ତ ହେବ। ବହୁତ ଭଲ ସମୟ ଆସିଛି। ଶନି ଆପଣଙ୍କର ଯେହେତୁ ମଧ୍ୟ ମାର୍ଗୀ ହେଇଯିବେ ଏଇ 27 ନଭେମ୍ବରକୁ, ତ ଆହୁରି ଭଲ ସୁଯୋଗ ଆପଣଙ୍କ ପାଇଁ ରହିଅଛି, ଖାସ କରିକି 27 ନଭେମ୍ବର ପରେ। ମଙ୍ଗଳ ମଧ୍ୟ ଆପଣଙ୍କର ଦଶମ ଗୃହକୁ ଦୃଷ୍ଟି ଦେଉଛନ୍ତି, ଆପଣଙ୍କୁ ଏନର୍ଜେଟିକ୍ ରହିବ। ଆପଣ ଯେଉଁ କାମ କରିବେ ଥକା ଲାଗିବ ନାହିଁ, ମନ ଅଳସୁଆମି ରହିବ ନାହିଁ। ଆପଣ ବହୁତ ଭଲ ମନରେ, ସ୍ୱଚ୍ଛ ମନରେ କାମଟି କରିବେ। ଯେଉଁ କାମ କରିବେ ସେଥିରେ ମାନ ସମ୍ମାନ ବୃଦ୍ଧି ହେବ। ତ ଉପର ସିନିୟର ହୁଅନ୍ତୁ, ବସ୍ ହୁଅନ୍ତୁ, ଆପଣ ତାଙ୍କ ସହଯୋଗରେ କାମଟି କରିବେ, ତାଙ୍କୁ ମଧ୍ୟ ସଫଳତା ପ୍ରାପ୍ତ କରିବା ପାଇଁ ଶିଖେଇବେ ମଧ୍ୟ, କାମ ତାଙ୍କଠାରୁ ଶିଖିବେ ମଧ୍ୟ। ତ ବହୁତ ଭଲ ଅଛି, ମାନ ସମ୍ମାନ ବୃଦ୍ଧି ମଧ୍ୟ ଆପଣଙ୍କର ରହିଅଛି, ଭଲ ପରିବର୍ତ୍ତନ ଆପଣଙ୍କର ରହିଅଛି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଟିକେ ବିଜନେସ୍ ବିଷୟରେ ଆଲୋଚନା କରିବା। ତ ବିଜନେସ୍ ଏଇ ମାସଟି ଆପଣଙ୍କ ପାଇଁ ସର୍ବଶ୍ରେଷ୍ଠ ରହିଅଛି। ଗ୍ରୋଥ୍ ଦେଖାଦେଉଛି, ଫାଇନାନ୍ସିଆଲ ଗ୍ରୋଥ୍ ହେବ, ଇନକମ୍ରେ ଗ୍ରୋଥ୍ ଦେଖାଦେଉଛି, ତ ବହୁତ ଭଲ ଅଛି। କାହିଁକି ନା ସପ୍ତମ ଘରରେ ବୁଧ ଅବସ୍ଥାନ କରିଛନ୍ତି, ତେଣୁ ବହୁତ ଭଲ ଅଛି। ବିଜନେସ୍ର କାରକ ଅଟନ୍ତି ବୁଧ। ତ ବୁଧ ଯେହେତୁ ସପ୍ତମ ଗୃହ ବିଜନେସ୍ର ଗୃହ, ତେଣୁ ବିଜନେସ୍ ଗୃହରେ ଅବସ୍ଥାନ କରିଛନ୍ତି, ବହୁତ ଭଲ ଗ୍ରୋଥ୍ ମଧ୍ୟ ଦେବେ, ପ୍ରଫିଟ୍ ଦେବେ। ଆପଣଙ୍କର ଯଦି ନୂତନ ଗ୍ରାହକ ଆସୁନଥିଲେ, ଏବେ ବର୍ତ୍ତମାନ ଆପଣଙ୍କ ନୂତନ ଗ୍ରାହକ ଆପଣଙ୍କ ବିଜନେସ୍ରେ ଯୋଡ଼ି ହେବେ, ଇନକମ୍ରେ ଗ୍ରୋଥ୍ ଦେଖାଦେଉଛି, କେଉଁଠି ନା କେଉଁଠି ପଇସା ଆପଣଙ୍କର ଆସିବ, ସଞ୍ଚୟ ମଧ୍ୟ ରହିଛି। ବିଜନେସ୍କୁ ନେଇକି ଦୂରଯାତ୍ରା କରିବେ, ତ ବିଜନେସ୍ରେ ବହୁତ ଭଲ ଦେଖାଦେଉଛି। ପାର୍ଟନରସିପ୍ ବିଜନେସ୍ ଯଦି ଚାହୁଁଛନ୍ତି, ସେଇଟା ମଧ୍ୟ ଆପଣଙ୍କ ପାଇଁ ବହୁତ ଭଲ ଅଛି। ତେବେ ଦର୍ଶକ ବନ୍ଧୁ, ଇଏ ତ ଥିଲା ଗ୍ରହମାନଙ୍କର ସ୍ଥିତି, କ'ଣ ସବୁ ଫଳ ପ୍ରଦାନ କଲେ। ତ ଶେଷରେ ଆସନ୍ତୁ ଜାଣିନେବା କିଛି ଉପାୟ, ଆପଣଙ୍କ ପାଇଁ ଆହୁରି ଭଲ ଫଳ ପ୍ରଦାନ ହେବା ପାଇଁ ଉପାୟ କିଛି ରହିଅଛି। ଯେମିତିକି ଆପଣଙ୍କ ରାଶିର ସ୍ୱାମୀ ହେଲେ ଶୁକ୍ର, ଶୁକ୍ରଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ। ଶୁକ୍ରବାର ଆମିଷ ଭକ୍ଷଣ କରନ୍ତୁ ନାହିଁ। ଏବେ ତ ଆପଣଙ୍କର କାର୍ତ୍ତିକ ମାସ ଚାଲିଛି, ଆମିଷ ଭକ୍ଷଣ ହେବ ନାହିଁ, କିନ୍ତୁ ଚେଷ୍ଟା କରନ୍ତୁ ଶୁକ୍ରବାର ଦିନ ଆମିଷ ଭକ୍ଷଣ ନ କରିବା ପାଇଁ। ତା ସହିତ ଆପଣ ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ, ହନୁମାନ ଚାଳିଶା ପାଠ କରନ୍ତୁ ଏବଂ ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରନ୍ତୁ, ସେଇଟା ଆପଣଙ୍କ ପାଇଁ ବହୁତ ଭଲ ରହିବ।